ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ଗୋଟିଏ ସ୍ପେଶାଲ ଜିନିଷ, ଯେଉଁଥିରେ କି vitamin, minerals, iron, calcium, potassium ସବୁ ଭରପୁର ମାତ୍ରାରେ ଅଛି। ପୁରା ନ୍ୟୁ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏ କ'ଣ କହିଲେ ଦେଖି, ଏ ହେଉଛି କଦଳୀ ଭଣ୍ଡା ବା କଦଳୀର ତଳେ ଯେଉଁ ଫୁଲଟା ଫୁଟିଥାଏ। ତ ଦେଖନ୍ତୁ, ମୁଁ ଏଇଟା ଗୋଟେ ଭଣ୍ଡା ପାଇଛି। ବିଲକୁଲ ନୂଆ ରେସିପି, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ତା'ର ଫୁଲ ତକ ଆମେ ସବୁ କାଢ଼ି ନେଉଛି। ଦେଖନ୍ତୁ, ଡେମ୍ଫ କୁହନ୍ତୁ, ଫୁଲ କୁହନ୍ତୁ, ଯାହା ବି କୁହନ୍ତୁ, ସବୁକୁ କାଢ଼ି ନେଲି। ସେଇ ଫୁଲର ଦେଖନ୍ତୁ, ତାକୁ ପୁଣି ଏମିତି ମଝିରେ ଯେଉଁ ଆମର 6ଟି ଅଛି କେଶର ଯେଉଁ, ତାକୁ ଆମେ କାଢ଼ିକି ଫୋପାଡ଼ି ଦେବା। ସେଗୁଡ଼ିକ ବିଲକୁଲ ବି ୟୁଜ୍ କରିବାନି। ତାକୁ ଯଦି ୟୁଜ୍ କରିବେ, ଆମର ଭଜାଟା ପୁରା ପିତୁକୁରୁଆ ପିତୁକୁରୁଆ ଲାଗିବ। ତାକୁ ଯଦି ୟୁଜ୍ ନ କରିବେ, ଭଜାଟା ପୁରା ମସରୁମ୍ ଭଳିଆ ଟେଷ୍ଟ ଆସିବ। ଏଇପଟେ ଦେଖନ୍ତୁ, ଅରୁଆ ଚାଉଳ ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଛି। ତାକୁ ଏବେ 4 କୋଳ ରସୁଣ, ଅଳ୍ପ ଟିକେ ଜିରା, 2ଟା ଶୁଖା ମରିଚ ଦେଇ ଗ୍ରାଇଣ୍ଡ କରିଦେବି। ଏପଟେ ଚୁନ ଚୁନ କରି ପିଆଜ କାଟିକି ରଖିଛି, ଚୁନ ଚୁନ କରି ଭୃସଙ୍ଗ ପତ୍ର କାଟିକି ରଖିଛି, 3 ଚାମଚ ଖଣ୍ଡେ ବେସନ ମୁଁ ରଖିଛି। ସେଇଥିରେ ମୁଁ ଚୁନ ଚୁନ କରି କାଟିକି ପକାଇଦେବି ଯେଉଁ ଭଣ୍ଡାକୁ ବାଛିକି ରଖିଥିଲି। ତ ଦେଖନ୍ତୁ, ତାପରେ ଆମେ ଦେବା ଯେଉଁ ଗ୍ରାଇଣ୍ଡ କଲେ ଏବେ ପିଠଉ ବଟା, ଅରୁଆ ଚାଉଳ ପିଠଉ ବଟା, ସେଇଥିରେ ଆମେ ପକାଇଦେବା। ଦେଖନ୍ତୁ କେମିତି ମୁଁ ପକାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। କଲର୍ ହଳଦିଆ ଦେଖାଯିବ, ଆଖିକୁ ସୁନ୍ଦର ଲାଗିବା ସହିତ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏପଟେ ମୁଁ ବସେଇଦେଲି ଫ୍ରାଏ ପ୍ୟାନ୍ ଆଉ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ଭାଜିଲେ ଟିକେ ସ୍ମେଲ୍ ଭଲ ଆସିବ। ଦେଖନ୍ତୁ, ତାପରେ ଏମିତି ଛୋଟ ଛୋଟ ବରା ସାଇଜ୍ କରିକି ଆମେ ପକାଇବା। ୟାକୁ ଆପଣ କଖାରୁ ମାନେ କଦଳୀ ଭଣ୍ଡାର ବରା କୁହନ୍ତୁ ବା ଭଜା କୁହନ୍ତୁ, ଯାହା କହିଲେ ଚଳିବ, ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେବେ ବି କଖାରୁ ଫୁଲର ସେଇ ଭଣ୍ଡାକୁ ଫିଙ୍ଗିବେ ନାହିଁ, ତାକୁ ୟୁଜ୍ କରିବେ। ଏମିତି ବରା କରିପାରିବେ, ତରକାରୀ ମଧ୍ୟ ରୋଷେଇ କରିକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଯେତେବେଳେ ଏମିତି କରିବେ, ତାକୁ ଟିକେ ଢାଙ୍କି ଦେଉଥିବେ। ଢାଙ୍କି ଦେବା ଫଳରେ ସେଇଟା ଭଲ ଭାବରେ ସିଝିଯିବ। ଆଉ ଏମିତି ମୁସମୁସିଆ ହେଲା ପରେ ଯାଇ ଗ୍ୟାସ୍କୁ, ମାନେ ମୁସମୁସିଆ ଭଜା ହେଲା ପରେ ଯାଇ ଆମର ଗ୍ୟାସ୍ ଆମେ ବନ୍ଦ କରିବା। ପୁରା ପ୍ରୋସେସ୍ ସିମ୍ରେ ଚାଲିବ, ମାନେ ଗ୍ୟାସ୍ର ଫ୍ଲେମ୍ଟା ସିମ୍ରେ ରହିବ, ମିଡ଼ିୟମ୍ କିମ୍ବା ହାଇ କରିବେନି, ନହେଲେ ସିଝିବନି। ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଅନ୍ୟମାନଙ୍କ ସହିତ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣ ନେକ୍ସଟ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।